ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ ଆର୍ ନିଜ ନିଜର କାମରେ ବ୍ୟସ୍ତ ଥିବେ। ଆଉ ସେ ବ୍ୟସ୍ତ ଭିତରେ ଟାଇମ୍ ବାହାର କରିକିନା ମୋର୍ ଭିଡ଼ିଓ ବି ଦେଖୁଥିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରୁଥିବେ ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ସିଲେଇ ହଉଛେ ଗୁଟେ ମୋର୍ ଜୀବନର ଅଙ୍ଗ। ସିଲେଇରେ ମୁଇଁ ଏତେ ବ୍ୟସ୍ତ ରହେସିଁ, ଏତେ ବ୍ୟସ୍ତ ରହେସିଁ, ମତେ ଏତେ ଭଲ୍ ଲାଗ୍ସି। ଦେଖୁନ୍, ମାନେ ଦୁନିଆ ଟେନସନ୍, ମାନେ ଦୁଃଖ ତକଲିଫ ଇ ସବୁକେ ଦୂରେଇ ଦେସି ମୋର୍ ସିଲେଇ। ମୋର୍ ସିଲେଇ ଲାଗି ମୁଇଁ ସବୁ ଦୁଃଖ ତକଲିଫ ସବୁ ଭୁଲି ଯିସିଁ। ମୋର୍ ଛୁଆ ଟେନସନ୍, ମୋର୍ ଘରର୍ ମାନେ କିଛି ବି ଟେନସନ୍ ମୋର୍ ଲାଇଫ୍ ଥି ଆଉ ନିନ, କାଁଜେ କି ମୁଇଁ ମୋର୍ ମାଇଣ୍ଡକେ ବ୍ୟସ୍ତ ରଖ୍ସି। ତ ଆପଣମାନେ ବି ଯେତେ ବ୍ୟସ୍ତ ରହିବେ, ସେତ୍କି ଆପଣମାନେ ବି ଟେନସନ୍ ଫ୍ରି ହେବେ। ମାଇଣ୍ଡଟା କାଣା ହେସି ନା, ଖାଲି ଦିମାଗ ଶୈତାନ କା ଘର। ଯେତେବେଲେ ଖାଲି ଦିମାଗ ଅଛି, ନାନା କଥା ଢୁକବା, ନାନା ଚିନ୍ତା ଢୁକବା। ତ ଚିନ୍ତା ନି କରୁନ୍, ଆପଣମାନେ ବି ବ୍ୟସ୍ତ ରହୁନ୍। ସବୁନୁ ସୁଖୀ ରହିବାର୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ବ୍ୟସ୍ତ ରହିବାର୍। ମାନେ ଆପଣମାନେ ବ୍ୟସ୍ତ ଯେତ୍କି ରହିବେ, ହେତ୍କି ଜୀବନରେ ଖୁସି ରହିବେ। ଆଉ ଗୁଟେ କଥା ଏ ଯେ ଦେଖୁନ୍, ଗୁଟେ ଲୋକକେ ଲୋକ୍ ଯାହାକେ ଟିକେ କମଜୋରି ଭାବସନ୍ ନା, ତାକେ ଲୋକ୍ ବହୁତ କଥା କହେସନ୍, ମାନେ ତଲ୍କେ ଘିଚବାର୍ ଆହୁରି ଚେଷ୍ଟା କରସନ୍, ହେଲା। ତ ଆପଣମାନେ ନିଜେକେ ନିଜେ କମଜୋର୍ ନି ଭାବୁନ୍। ଆଉ ଗୋଟେ କଥା, ନିଜେକେ ନିଜେ ଯଦି ଆମେ କମଜୋର୍ ଭାବମା ହେଲେ ସାମ୍ନା ବାଲା ହାମକେ ମାନେ କମଜୋର୍ ଭାବବା। ତ ଆମେ ନିଜେକେ ନିଜେ କମଜୋର୍ ଭାବବାର୍ ନିନ। ଆମେ ସକ୍ଷମ, ଆମେ ଏନ୍ତା କରିପାର୍ମା, ମୁଇଁ ଷ୍ଟ୍ରଙ୍ଗ ଅଛେଁ, ହେଇ ଜିନିଷ୍ଟା ଭାବବେ। ଆଉ କାହାରିର୍ କଥାକେ ଧ୍ୟାନ ନି ଦେବେ ଆଉ ଚେଷ୍ଟା କରବେ ନିଜର୍ କାମ୍ ଉପରେ ଫୋକସ୍ କରବାର୍ ଲାଗି। ଯଦି ଖାଲି ଖାଲି କେନ୍ସି ବି ହାଉସ୍ ୱାଇଫ୍ ଅଛନ୍ କି ପିଲାମାନେ ଅଛନ୍ କି ଯେ କେହି ବି ଯଦି ଖାଲି ଖାଲି ଅଛନ୍ ବେଲେ ଚେଷ୍ଟା କରୁନ୍ ନିଜର୍ ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟକେ ବାହାର କରିକିରି ମାନେ ସମାଜରେ ନିଜର୍ ମାନେ ଗୁଟେ ଇମେଜ୍ ବନାବା ଲାଗି। ଦେଖୁନ୍, ଟ୍ୟାଲେଣ୍ଟ ଗୁଟେ ଏନ୍ତା ଜିନିଷ୍ ଏ, ଧରି ନଉତ୍ ମୋର୍ ସିଲେଇ, ମାନେ ମୋର୍ ସିଲେଇଟା ମୋର୍ ଟ୍ୟାଲେଣ୍ଟ ଏ। ଆଗ୍ରୁ ତ ମୁଇଁ ସିଲେଇ ନି କରୁଥିଲି, କିନ୍ତୁ ଯେତେବେଲେ ଖାଲି ରହେଲି, ଖାଲି ଦିମାଗ ହେଇଗଲା, ନାନା କଥା ଢୁକ୍ଲା ମୋର୍ ମୁଡ଼େ, ତ ମୁଇଁ ସିଲେଇଥି ଧ୍ୟାନ ଦେଲି। ସିଲେଇଥି ଏତେ ବ୍ୟସ୍ତ ରହିବା ଲାଗି ଚାହିଁଲି, ଏତେ ବ୍ୟସ୍ତ ରହିବା ଲାଗି ଚାହିଁଲି ଯେ ମତେ କେନ୍ସି ପ୍ରକାର ବାହ୍ୟ ମାନେ କଥାବାର୍ତ୍ତା, ଲୋକମାନେ ଯାହା କିଏ ସେ ଅମକା ଏନ୍ତା କହେଲା, ସେ ମତେ ଏନ୍ତା କହୁଛେ, ସେ ଏଇଟା ମତେ କହୁଛେ, ସେ ଜିନିଷ୍କେ ଭାବବା ଲାଗି ମତେ ଟାଇମ୍ ନିନ। ତ ମୁଇଁ ସେଥିଲାଗି ମୁଇଁ ଦୁଃଖୀ ନିନ, ମୁଇଁ ଖୁସି ଅଛେଁ। ତ ଜୀବନଟା ହେନ୍ତା। ଦେଖୁନ୍, ଯେତେ ଦିନ ଅଛୁଁ ଜିଇଁଥିମା ଯାକର୍ ଲୋକ୍ 12ଟା କଥା କହେବେ। ଲୋକ୍ ଘିଚ୍ବା ଲାଗି ଅଛନ୍, ଲୋକ୍ ଘିଚ୍ବେ ବି ତଲ୍କେ, ଘିଚ୍ବା ଲାଗି ବହୁତ ଲୋକ୍ ଅଛନ୍। ଆଉ ସବୁନୁ ବେଶୀ ନିଜର୍ ଲୋକମାନେ ହିଁ ଗୋଡ଼୍ ଘିଚ୍ସନ୍। ଆଉ ତ ଗୋଡ଼୍ ଘିଚ୍ଲେ ବି ଆମର୍ ମତଲବ୍ ନାଇନ ମାଇଣ୍ଡକେ ସେ ଗୋଡ଼୍ ଘିଚୁ। ଗୋଡ଼୍ ଘିଚ୍ବାର୍ ମତଲବ୍ ଇଟା ନୁହେଁ ଯେ ସତରେ ଆମର୍ ଗୋଡ଼୍କେ ଘିଚ୍ବାର୍। ଆମେ ଯେନ୍ କାମ୍ଟେ କର୍ବାର୍ ଷ୍ଟାର୍ଟ କର୍ସୁଁ, ସେଥି ଆମ୍କେ ରୁକାବଟ୍ ଆନ୍ବାର୍ଟାକେ ସେଟାକେ ଗୋଡ଼୍ ଘିଚା କହେସୁଁ। ଆଉ ସତେ ଆମେ ଏନ୍ତା ଠିଆ ହେଇଛୁଁ, ଆମର୍ ଗୋଡ଼୍କେ ଘିଚୁଛେ କି ବସିଛୁଁ ଗୋଡ଼୍କେ ଘିଚୁଛେ, ସେଟା ମତଲବ୍ ନି କହେବା। ମୁଇଁ ଇଟା କହୁଛେଁ ଯେ କିଛି ଗୁଟେ କାମ୍ଟେ ଷ୍ଟାର୍ଟ କର୍ବାର୍ ଆଘନୁ ଝନେ ରୁକାବଟ୍ ସୃଷ୍ଟି କରୁଛେ, ସେଟାକେ ଗୋଡ଼୍ ଘିଚା ବୋଲି କହୁଛେଁ। ତ କିଛି ଗୁଟେ ଆପଣମାନେ ବି କର୍ବାର୍ ଲାଗି ଚାହୁଁଥିବେ କି କେହି ବି ଦୁନିଆରେ କାମ୍ ଗୁଟେ କର୍ବାର୍ ଲାଗି ଚାହୁଁଥିବେ କି ନିଜର୍ ଗୁଟେ ଜିନିଷ୍ଟେ ବନାବାର୍ ଲାଗି ଚାହୁଁଥିବେ ନା, ହେତ୍କି ବେଲେ ନିଜର୍ ଅପନା ଲୋକମାନେ ହିଁ ଗୋଡ଼୍ ଘିଚ୍ବା ଷ୍ଟାର୍ଟ କରିଦେସନ୍। ତ ଗୋଡ଼୍ ଘିଚ୍ଲେ ବି ମତଲବ୍ ନିନ। ନିଜକେ ମାନେ ଆପଣମାନକେ ଏନ୍ତା ଏନ୍ତା ଇରିଟେଟ୍ କରିଦେବେ, ଏନ୍ତା କରିଦେବେ ଯେ ଆପଣମାନେ କିଛି ନି କରେଁ ବୋଲିକିନା ଭାବବେ, ହେ ମୁଇଁ ନି କରେଁ ଇଟା, ମୁଇଁ ଖାଉଛେଁ ପିଉଛେଁ କଲେ କଲେ ଅଛେଁ। ତ ସେଟା ଆଏ ଯେ ଗୋଡ଼୍ ଘିଚ୍ବା ଲାଗି, ସେଟା ଆପଣମାନକେ ସେ କାମଟା ନି କର୍ବା, ରୁକାବଟ୍ ସୃଷ୍ଟି ହେବା, ସେଟା ହିଁ ଚାହେସନ୍। କିନ୍ତୁ ସେ ଲୋକମାନଙ୍କର୍ କଥାଥି ଆପଣମାନେ ଭାସି ନି ଯାଉନ୍। ନିଜେ ଇ ଜିନିଷ୍ଟା ମୁଇଁ କରିବି, ମୁଇଁ ସେ ଜିନିଷ୍ଟା ସବୁବେଲେ ମୋଟିଭ୍ ରଖୁନ୍ ଯେ ନିଜେ ମୁଇଁ କାମ୍ କରବି ଆଉ ଦୁଇ ପଇସା ରୋଜଗାର କରବି, ଆଗ୍କେ ମୋର୍ ଯିବାର୍ ଅଛେ, ମୋର୍ ପେହଚାନ୍ ବନାବାର୍ ଅଛେ, ସେଟା ସବୁବେଲେ ଚେଷ୍ଟା କରୁନ୍। ଆର୍ ଲୋକମାନେ ତ କହେବେ, ଲୋକ୍ ବାର କଥା କହେବେ। କହିଲି ପରେ ନିଜର୍ ଲୋକମାନେ ହିଁ, ନିଜର୍ ଯେନ୍ମାନେ ଥିସନ୍ ସେମାନେ ହିଁ ଗୋଡ଼୍ ଘିଚ୍ବା ଲାଗି ପହେଲା ଆଏସନ୍। ତ ଇଗ୍ନୋର ଇଟ୍, ଇଟାକେ ଇଗ୍ନୋର କରୁନ୍, ନିଜେ ଆଗ୍କେ ବଢ଼ବାର୍ ଚେଷ୍ଟା କରୁନ୍, କାହାରି କଥାକେ ଶୁନବାର୍ ନିନ, କାମ୍କେ ଫୋକସ୍ କରୁନ୍। ଆଉ ଏତେ ବ୍ୟସ୍ତ ରହୁନ୍ ଯେ ସେ ଯେନ୍ କହୁଛନ୍ ଲୋକମାନକେ, ଲୋକମାନେ ଯେନ୍ ନିଜର୍ ହଉନ୍ କି ପରର୍ ହଉନ୍, ଯେନ୍ମାନେ ଯେନ୍ ରୁକାବଟ୍ ସୃଷ୍ଟି କରୁଛନ୍, ସେମାନଙ୍କର୍ ରୁକାବଟ୍ ହାମ୍କେ କିଛି ଫରକ୍ ନି ପଡ଼େ। ତ।
ସେଟା ଏ। ଆଉ ସଫଳତା ପାଇବାର୍ ଲାଗି ଚାହୁଁଛନ୍ ବେଲେ ଇ ଜିନିଷ୍ ନିହାତି ଜରୁରୀ ଏ। ଆଉ ଆପଣମାନେ ଇ ଜିନିଷଟା କରୁନ୍, ଲୋକକେ ମାନେ ଲୋକର୍ କଥାକେ ଇଗ୍ନୋର କରୁନ୍। ଯେ ଯାହା କହୁଛ କହ, ମୋର୍ ମତଲବ ନିନ, ମୋର୍ କିଛି ଶୁନବାର୍ ନିନ, ମୋର୍ ଜାନବାର୍ ନିନ। ମୋର୍ ଖାଲି କାମଟା, ମୁଇଁ ଯେନ୍ କାମ୍ କରୁଛେଁ ସେ କାମଟା କେନ୍ତା ମୁଇଁ ଭଲ୍ କରି କରବି, ସେ ଜିନିଷ୍କେ ଭାବୁନ୍। ତ ସେଟା କଥା ଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଫେର୍ ମୁଇଁ ଭିଡ଼ିଓଟେ ସୁଟ୍ କଲି ଆଉ ସେନୁ ଫେର୍ ଭାବଲି କିଛିଟା କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ କଥାଟା ଇଟା ହେଲା ଯେ ଆମେ ସମସ୍ତେ ଦୁଃଖ କାଁ ହେଲା ଯେ ପାଏସୁଁ, ଯେ ଦୁଃଖ ପାଇବାର୍ ମେନ୍ କାରଣ ହେଲା, ଆପଣମାନେ ବି ଜାନିଥିବା ଜରୁରୀ ଏ, ଯେନ୍ଥିଲାଗି ସମସ୍ତେ ଦୁଃଖ ପାଏସନ୍, ତକଲିଫ ପାଏସନ୍, ସେଥିର୍ କାରଣଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସେଥିର୍ଲାଗି ମୁଇଁ ମୋର୍ ଷ୍ଟିଚିଂ ବନ୍ଦ କରଲି। ଆଦେ ଦେଖୁନ୍ ଆପଣମାନେ, ଷ୍ଟିଚିଂ ବନ୍ଦ କରଲି ଆଉ ଭାବଲି ଇ ଜିନିଷଟା ନିହାତି ଇମ୍ପୋର୍ଟାଣ୍ଟ ଏ ଆଉ ଆପଣମାନକେ ବି କହେବାର୍ ଜରୁରୀ ଏ, ଆପଣମାନେ ବି ଜାନିଥିବାର୍ କଥା। ଦେଖୁନ୍, ସମସ୍ତେ ଦୁଃଖ କାଁ ହେଲା ଯେ ପାଏସନ୍? ତ ଫାର୍ଷ୍ଟ କଥା ହେଲା ଆଶା। ଆମେ ଯେନ୍ ଆଶାଟେ କରିଦେସୁଁ, ଝନକେ ଯଦି ଆମେ ହେଲ୍ପଟେ କରୁଛୁଁ, ତାକେ କିଛି କେନ୍ସି ପ୍ରକାର ସେ ମାନେ କେନ୍ସି ପ୍ରକାର ଯଦି ସାହାଯ୍ୟଟେ ଆମେ କରୁଛୁଁ, କିନ୍ତୁ ତାର୍ ବଦଲାଥି ଆମେ କାଣା ଚାହେଁସୁଁ ନା ସେ ବି ଆମକେ ସାହାଯ୍ୟ କର୍ବା କି ଆମର୍ ବି କେତେବେଲେ ଦରକାର୍ ପଡ଼ବା, ହେନ୍ତା ଆଶାଟେ ଆମର୍ ଥିସି। ତ ସେ ଆଶାଟା ଯେତେବେଲେ ପୂରଣ ନି ହୁଏ, ଆମେ ଯାହାକେ ସାହାଯ୍ୟ କରିଥିସୁଁ, ଯାହାର ଦୁଃଖ ଟାଇମ୍ ଥି ଆମେ ଠିଆ ହେଇଥିସୁଁ, ସେ ଯେତେବେଲେ ଆମର୍ ଅସୁବିଧା ଟାଇମ୍ ଥି ଠିଆ ନି ହେ, ଆମକେ ମାନେ ଇମ୍ପୋର୍ଟାଣ୍ଟ ନି ଦିଏ, ସେତ୍କି ବେଲେ ଆମକେ ବହୁତ ଦୁଃଖ ଲାଗ୍ସି, ବହୁତ ତକଲିଫ ଲାଗ୍ସି। ମାନେ ଏନ୍ତା ଦୁଃଖ ଲାଗ୍ସି ଯେ କହି ନି ହେ କି ସହି ନି ହେ। ତ କାଁଜେ ହେସି ସେଟା? ଆମେ ଯେନ୍ ଆଶାଟେ କରିଦେଇଥିସୁଁ ଯେ ମୁଇଁ ତାକେ ଆଏଜ୍ ହେଲ୍ପଟେ ଯେନ୍ କରୁଛେଁ, ଯଦି ମୁଇଁ ତାକେ ହେଲ୍ପ କରିଥିବି ହେଲେ ମତେ ବି ସେ କେବେ ଭବିଷ୍ୟତ ହେଲ୍ପଟେ କର୍ବା ବୋଲିକିନା ଯେନ୍ ଆଶାଟେ ଆମର୍ ଥିସି ନା, ସେଥିର୍ ଲାଗି ଆମେ ଦୁଃଖ ପାଏସୁଁ। ତ ଆଉ ଗୁଟେ କଥା ଏ ଯେ ଆମେ ବେଲେ ବେଲେ ଭାବସୁଁ ଯେ ମାନେ ନିଜର୍ ହିସାବ୍ ଥି ଦେଖୁନ୍, ସବୁବେଲେ ନିଜର୍ ହିସାବ୍ ଥି ଜଣେ ଚଲତା, ଜଣେ କରୁଛେ, ଦେଖୁଛନ୍ ଭୁଲ୍ ଭଟକା ସେ କରୁଛେ, ଗଲତ୍ କାମ୍ କରୁଛେ, ତ ଆମେ ସେଟାକେ ସୁଧ୍ରାବାର୍ ବହୁତ ଚେଷ୍ଟା କର୍ସୁଁ। ତ ସୁଧ୍ରାବାର୍ ଚେଷ୍ଟା କରବାର୍ ଦ୍ୱାରା କାଣା ହେସି ନା, ସବୁବେଲେ ଠିକ୍ ଅଛେ ସୁଧ୍ରାମା, ଆମର୍ କାମ୍ ଏ ସୁଧ୍ରାମା, କିନ୍ତୁ ସବୁବେଲେ ଯେ ଗୁଟେ କଥାକେ ରଟ୍ ଲଗେଇଥିମା ନି, ଇଟା ତୁଇ କର୍, ସେଟା ତୁଇ କର୍ ବୋଲିକିନା ଯେନ୍ ଆମେ ଲଗେଇଥିସୁଁ, ଇ କାମଟା କଲେ ଏନ୍ତା ହେବା, ସେ କାମଟା କଲେ ସେନ୍ତା ହେବା, ତ ବେଶୀ ସୁଧ୍ରାବାର୍ ଚେଷ୍ଟା କରବାର୍ ଦ୍ୱାରା ହିଁ ସେ ଲୋକଟା ହିଁ ଆମର୍ ଶତ୍ରୁଟେ ହେଇଯାଏସି। ତ ସେ ତାକେ ଆମେ ଆମର୍ ହିସାବ୍ ଥି ଚଲୁ, ଆମର୍ ହିସାବରେ ରହୁ, ଆମେ ଯେନ୍ତା ଚାହେମା ହେନ୍ତା ସେ ତାକେ ରଖ୍ମା, ହେ ଭାବନାଟା ଆମେ ନି ରଖ୍ବାର୍ କଥା। ଦେଖୁନ୍, ଗୁଟେ କଥା ଅଛି, ଗୁଟେ ପଦ୍ୟଟା ମୋର୍ ସୋର୍ ପଡ଼ୁଛେ ଯେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଆପଣା ଭାଗ୍ୟ ଯେ କାଳ ହସ୍ତେ ବନ୍ଧା ଜାଣନ୍ତିନି କେହି ପାରି। ତ ସମସ୍ତେ ଇଚ୍ଛା କରସନ୍ ଯେ ସାମ୍ନା ବାଲା ସବୁବେଲେ ମୋର୍ ହିସାବେ ରହୁ, ମୁଇଁ ଯେନ୍ତା କହୁଛେଁ ହେନ୍ତା ଚଲୁ, ସବୁବେଲେ ସେନ୍ତା ଚାହେଁସି। ତ ସବୁ ସମ୍ଭବ ତ ନୁହେଁ ନା। ଜଣେ ସବୁବେଲେ ମାନେ ମୋର୍ ହିସାବ୍ ଥି ମୁଇଁ କହେବି ଏଖେନ୍ ସେ ତୁଇ ସେନ୍କେ ନି ଯା, ସେଟା ନି କର୍, ସେ ଜିନିଷ୍ଟା ଏନ୍ତା କର୍, ମୁଇଁ କହେଲେ କାଣା ହେବା? କିନ୍ତୁ ସେ ତାର୍ ଯଦି ମନ୍ ନି ଥିବା, ସେ ତାର୍ ଯଦି ମାନେ କର୍ବାର୍ ମୋଟିଭ୍ ନି ଥିବା, କିଛି ନି, ଇ ଲୋକ୍ ଯେତେ କହେଲେ, ଯେତେ ମୋଟିଭେସନ୍ ଦେଲେ, ଯେତେ ତାକେ ଜବରଦସ୍ତି ଘେଁସରେ ଘେଁସରେ ଯା କର୍ ବୋଇଲେ ବି କାଣା ହେବା? କିଛି ନି ହେ। ତ ହେନ୍ତା ଏ, ଆମେ ଇଚ୍ଛା କଲେ ନି ହେ, ଆମେ ଯାହା ଇଚ୍ଛା କଲେ ବି ନି ହେ। ଆମେ ତ ଜଣକର୍ ଇଚ୍ଛା ଥି ଚଲୁଛୁଁ। କହିଲି ପରେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଆପଣା ଭାଗ୍ୟ ଯେ କାଳ ହସ୍ତେ ବନ୍ଧା ଜାଣନ୍ତିନି କେହି ପାରି। ଆମର୍ ଭାଗ୍ୟଟା ତ ଦୁସରା ଲୋକର୍ ହାତେ ବନ୍ଧା ଅଛେ, ଆମେ କାହିଁ ଭାବୁଛୁଁ ଯେ ଦୁସରା ଲୋକର୍ ଭାଗ୍ୟଟା ଆମର୍ ହାତେ ଆନବି ବୋଲି, ମାନେ ମୁଇଁ ମୋର୍ ହିସାବେ ସେ ଚଲୁ ବୋଲି କାଁ ହେଲା ଯେ ଭାବସୁଁ? ତ ଦେଖୁନ୍, ସୁଖ ପାଇବା ଲାଗି, ଦୁଃଖ ନିବାରଣ ହେବା ଲାଗି ଗୁଟେ କଥା ଅଛି ଯେ ଆଶାର ବିନାଶରେ ଦୁଃଖର ବିନାଶ। ଆମର୍ ଯେନ୍ ଆଶାଟେ ଥିସି, ସେ ଆଶାଟା ଯଦି ବିନାଶ କରିଦେମା ହେଲେ ଆମର୍ ଦୁଃଖର ବିନାଶ ହେଇଯିବା। ଇଟା ହିଁ କହେବି କହୁଥିଲି। ଆଉ ଆଜିର୍ ଲାଗି ଏତ୍କି ରଖୁଛେଁ, ରହୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଠିକ୍ ଅଛେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହେବେ। ମୋର୍ ଫେସବୁକ୍ ପେଜ୍କେ ବି ଫଲୋ ଟିକେ କରିଦେବେ। ମୋର୍ ବି ଫେସବୁକ୍ ପେଜ୍ ଅଛେ, ସେଥି ବି ଭଲ୍ ଭିଡ଼ିଓ ମାନେ ଦେସି, ଡିଜାଇନ୍ ବାଲା ବ୍ଲାଉଜ୍ ମାନେ ବି ଭିଡ଼ିଓ ଦେସି।
ତ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ୍ ହେମା। ଆଜି ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ।